ନମସ୍କାର ଦର୍ଶକ ବନ୍ଧୁ। ପୁଅ ଆଉ ଅଝଟ କରିବ ନାହିଁ କି ଅଳି ଅର୍ଦ୍ଦଳି ଲଗାଇବ ନାହିଁ। ବାପା ମା ପୁଅ ଜନ୍ମ କରିଥାନ୍ତି ବୃଦ୍ଧାବସ୍ଥାରେ ଟିକେ ସହାୟ ହେବା ପାଇଁ। ଆଉ ଶେଷ ସମୟରେ ମୃତ୍ୟୁ ହେଲେ କକେଇ ବନ୍ଧା ଶବକୁ କାନ୍ଧରେ ମଶାଣିକୁ ନେଇ ଜୁଇରେ ଟିକେ ନିଆଁ ଦେବା ପାଇଁ। ହେଲେ ଏଠି ଓଲଟା ଘଟଣା ଘଟିଛି ଆଜ୍ଞା। ବାପର କାନ୍ଧରେ ମଶାଣିକି ଯାଉଛି ପୁଅର ଶବ, ଆଉ ଜୁଇରେ ଲଗାଉଛି ନିଆଁ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଗାଁ ଦାଣ୍ଡ। ଆଉ ଅନ୍ୟପଟେ ଗଣେଶ ପୂଜା ଅବସରରେ ଗ୍ରାମରେ ଯୁବକଙ୍କ ଦ୍ୱାରା ଖେଳୁଛି ଯାତ୍ରା କଳିଙ୍ଗ କନ୍ୟା। ଆଉ ସେହି ଯାତ୍ରା ପରିବେଷଣରେ ଦର୍ଶକ ବିଭୋର, ଆଉ ସେହି ନାଟକ ଉପଭୋଗ କରୁଛନ୍ତି ସାଙ୍ଗସାଥିମାନେ। ହେଲେ ସେହି ନାଟକ ଦେଖିବାକୁ ନାହାନ୍ତି ଅଭିଜିତ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରାଧାବଲ୍ଲଭପୁର ପଞ୍ଚାୟତ ମିର୍ଜାପୁର ଗ୍ରାମର ବାପା ଅଜୟ ଷଡ଼ଙ୍ଗୀ, ମା ଅନୁସୟା ଷଡ଼ଙ୍ଗୀଙ୍କ ଏକମାତ୍ର 17 ବର୍ଷିୟା ପୁଅ ଅଭିଜିତ ଷଡ଼ଙ୍ଗୀଙ୍କ ବୋନ୍ କ୍ୟାନ୍ସରରେ ମୃତ୍ୟୁ ହୋଇଛି। +2ରେ ପାଠ ପଢ଼ୁଥିବା ଅଭିଜିତର ଅଚାନକ ଗୋଡ଼ ବିନ୍ଧିବା ଆରମ୍ଭ ହୋଇଥିଲା। ପ୍ରଥମେ ଧାମନଗର, ପରେ ଭଦ୍ରକ ଓ କଟକ ମେଡ଼ିକାଲ ନେବା ପରେ ଜଣାପଡ଼ିଥିଲା ପୁଅକୁ ବୋନ୍ କ୍ୟାନ୍ସର ହୋଇଛି। ଆଉ ତାପରେ ଚଡ଼କ ପଡ଼ିଥିଲା ପୁରା ପରିବାର ଉପରେ। ବାପା ଡ୍ରାଇଭିଂ କରି ଯାହା ଇନକମ୍ କରୁଥିଲେ, ସେଥିରେ ଚାରି ପ୍ରାଣୀ ଚଳୁଥିଲା। ଆଉ ପୁଅକୁ କ୍ୟାନ୍ସର ହେବା କଥା ଶୁଣି ବାପା ମା ମାଗଣ ଯାଚଣ କରି ଚିକିତ୍ସା କରାଉଥିଲେ। ଶେଷରେ ଆଜି ଅଭିଜିତ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଗଲା। ଏଇଭଳି ଦୁଃଖ ଅଶ୍ରୁଭରା କାହାଣୀ ସାରା ଗ୍ରାମରେ ଚର୍ଚ୍ଚାର ବିଷୟ ପାଲଟିଛି। ଭଦ୍ରକରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।